ମେ 20ରେ ବରଗଡ଼ ଜିଲ୍ଲାରେ ପଡ଼ିବ ଭୋଟ। ବରଗଡ଼ ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡି ପୁଣି ଥରେ ଦେବେଶ ଆଚାର୍ଯ୍ୟଙ୍କୁ ଭରସା କରିଛି। ଦେବେଶ 2014 ଏବଂ 2019ରେ ଲଗାତାର ଦୁଇଥର ବିଜୟୀ ହୋଇ ବିଧାୟକ ପଦ ହାତେଇଛନ୍ତି। ଅନ୍ୟପଟେ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ଅଶ୍ଵିନୀ ଷଡଙ୍ଗୀ ଓ କଂଗ୍ରେସ ଲିପନ ଦାସଙ୍କୁ ଟିକେଟ ଦେଇଛି। ଲଗାତାର ବରଗଡ଼ ବିଧାନସଭା ଆସନକୁ ବିଜେଡି ଅକ୍ତିଆର କରିଆସୁଛି। ଏହି ଆସନରେ ଆଚାର୍ଯ୍ୟ ପରିବାର ଦବଦବା ରହିଆସିଛି। 2000 ମସିହାରେ ବିଜେଡିର ପ୍ରାର୍ଥୀ ଭାବେ ଆଚାର୍ଯ୍ୟ ପରିବାରରୁ ଆନନ୍ଦ ଆଚାର୍ଯ୍ୟ ବିଜୟୀ ହୋଇ ପ୍ରଥମ ଥର ପାଇଁ ବିଜେଡି ବିଧାୟକ ହୋଇଥିଲେ। ପୁଣି 2004ରେ ମଧ୍ୟ ସେ ଏହି ଆସନ ଅକ୍ତିଆର କରିଥିଲେ। 2009ରେ କିନ୍ତୁ କଂଗ୍ରେସ ଆଚାର୍ଯ୍ୟ ପରିବାରଠାରୁ ଛଡ଼ାଇ ନେଇଥିଲା ବିଧାୟକ ପଦ। 2009 ନିର୍ବାଚନରେ ବିଜେଡିର ଆନନ୍ଦ ଆଚାର୍ଯ୍ୟ କଂଗ୍ରେସ ପ୍ରାର୍ଥୀ ସାଧୁଚରଣ ନେପାଙ୍କଠାରୁ ମାତ୍ର 1969 ଭୋଟରେ ହାରିଯାଇଥିଲେ। ଆନନ୍ଦଙ୍କ ମୃତ୍ୟୁ ପରେ ପୁଅ ଦେବେଶ ଆଚାର୍ଯ୍ୟଙ୍କୁ 2014ରେ ଦଳୀୟ ପ୍ରାର୍ଥୀ ଘୋଷଣା କରିଥିଲା ବିଜେଡି। ସେ 13,204 ଖଣ୍ଡ ଭୋଟରେ କଂଗ୍ରେସ ପ୍ରାର୍ଥୀଙ୍କୁ ପରାଜିତ କରି ବିଜୟୀ ହୋଇଥିଲେ। ସେହିପରି 2019ରେ ଦେବେଶ ଆଚାର୍ଯ୍ୟ 8452 ଖଣ୍ଡ ଅଧିକ ଭୋଟରେ ବିଜେପି ପ୍ରାର୍ଥୀ ଅଶ୍ଵିନୀ ଷଡଙ୍ଗୀଙ୍କୁ ପରାଜିତ କରି ବିଜୟୀ ହୋଇଥିଲେ। ଚଳିତ ନିର୍ବାଚନରେ ମଧ୍ୟ ବିକାଶର ମୁଦ୍ଦା ନେଇ ଜନତାଙ୍କ ନିକଟତର ହେବାର ଆଶା ରଖିଛନ୍ତି ଦେବେଶ।
ବରଗଡ଼ ନିର୍ବାଚନ ମଣ୍ଡଳୀକୁ ଏଇ ଡେଭଲପମେଣ୍ଟର ପ୍ରକ୍ରିୟାରେ ଆମେ ଯେଉଁ ଟ୍ରାକ୍ରେ ଆଗକୁ ନେଇଛୁ, ସେ ଟ୍ରାକ୍କୁ ଆହୁରି ସ୍ପିଡ୍ କରିକି କିଭଳି ଭାବରେ ବରଗଡ଼ ନିର୍ବାଚନ ମଣ୍ଡଳୀକୁ ସମଗ୍ର ରାଜ୍ୟରେ ଗୋଟେ ଆଗୁଆ ନିର୍ବାଚନ ମଣ୍ଡଳୀ ଭାବରେ ନେଇପାରିବୁ, ଶିକ୍ଷା କ୍ଷେତ୍ରରେ, ଗମନାଗମନ କ୍ଷେତ୍ରରେ, କୃଷି କ୍ଷେତ୍ରରେ, ସବୁ କ୍ଷେତ୍ରରେ କିଭଳି ଭାବରେ ଆଗକୁ ନେଇପାରିବୁ, ସେ କାର୍ଯ୍ୟକ୍ରମ ନେଇକି ଆମେ ସାଧାରଣ ଲୋକଙ୍କ ପାଖକୁ ପୁଣି ଯିବୁ।
ବରଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀରେ 2009 ଏବଂ 2014 ଲଢ଼େଇରେ କଂଗ୍ରେସ ଦଳ ସାଧୁଚରଣ ନେପାଙ୍କୁ ପ୍ରାର୍ଥୀ କରିଥିବା ବେଳେ କଂଗ୍ରେସର ସ୍ଥିତି ଭଲ ରହିଥିବା ଆକଳନ କରାଯାଏ। ବିଗତ 5 ବର୍ଷରେ ବରଗଡ଼ରେ ଅନେକ ଉନ୍ନତିମୂଳକ କାର୍ଯ୍ୟ ହୋଇଛି ସତ, କିନ୍ତୁ ଧୀରେ ଧୀରେ ଏହି ଜିଲ୍ଲା ଶିଳ୍ପଶୂନ୍ୟ ହେବାରେ ଲାଗିଛି, ଯାହାଦ୍ୱାରା ବେକାରୀ ସମସ୍ୟା ବଢ଼ିଥିବା ବେଳେ ଏହାକୁ ମୁଦ୍ଦା କରି ପ୍ରଶ୍ନ ବାଣରେ ଘେରୁଛନ୍ତି ବିରୋଧୀ। ଆଚାର୍ଯ୍ୟ ପରିବାର ଆସିବା ପରେ ଶିଳ୍ପ ବନ୍ଦ ହୋଇଥିବା କହି ଟାର୍ଗେଟ କରିଛନ୍ତି ବିଜେପି ପ୍ରାର୍ଥୀ ଅଶ୍ଵିନୀ ଷଡଙ୍ଗୀ।
ଇଏ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ବହୁତ ଭୋଟରେ, ବିପୁଳ ଭୋଟରେ ବିଜୟୀ ହେବ ବରଗଡ଼ ନିର୍ବାଚନ ମଣ୍ଡଳୀରେ। ଯେଉଁମାନେ ଲମ୍ବା ସମୟ ହେଲା ଏଠି ଶାସନରେ ଅଛନ୍ତି, ଗୋଟିଏ ପରିବାର, ସେମାନେ ରାଜ୍ୟସଭା ମେମ୍ବର ବି ଥିଲେ, ଲୋକସଭା ମେମ୍ବର ବି ଥିଲେ। ସେ ପରିବାରରୁ ଆପଣ ଯଦି 90 ମସିହାରୁ ଆଜି ପର୍ଯ୍ୟନ୍ତ ଯଦି ଚିନ୍ତା କରିବେ ତ ବରଗଡ଼ ଜିଲ୍ଲା ବିକାଶରେ ବହୁତ ପଛକୁ ପଳେଇଗଲା, କିନ୍ତୁ ଗୋଟେ ପରିବାର ଆଗକୁ ଗଲା, ବହୁତ ଆଗକୁ ଗୋଟେ ପରିବାର ଗଲା।
ପୂର୍ବରୁ ବରଗଡ଼ରେ ଥିବା ସୂତା କଳ, ଚିନି କଳ, ସାର କାରଖାନା ଆଦି ସମ୍ପୂର୍ଣ୍ଣ ବନ୍ଦ ହୋଇପଡ଼ିଛି। ସେହିପରି ଜିଲ୍ଲାରେ 7 ମହଲା ବିଶିଷ୍ଟ ବିରାଟ ହସ୍ପିଟାଲ ନିର୍ମାଣ ସହିତ କ୍ୟାନ୍ସର ହସ୍ପିଟାଲ ମଧ୍ୟ ନିର୍ମାଣ ହୋଇଛି। ମାତ୍ର ସହରରୁ ଏହାକୁ 10 କିଲୋମିଟର ଦୂରକୁ ସ୍ଥାନାନ୍ତରିତ କରାଯାଇଥିବାରୁ ତେଜିଛି ଅସନ୍ତୋଷ। ଏହାକୁ ନେଇ ଆପ୍ ମଧ୍ୟ ସରକାରଙ୍କୁ ଟାର୍ଗେଟ କରିବାକୁ ପଛାଇନି।
ମୁଖ୍ୟତଃ ଆମର ବରଗଡ଼ ନିର୍ବାଚନ ମଣ୍ଡଳୀର ଯେନ୍ ମିଲ୍ ଫ୍ୟାକ୍ଟ୍ରି ଥିଲା, ଯେନ୍ଟାକି ସମ୍ପୂର୍ଣ୍ଣ ବନ୍ଦ ହେଇଯାଇଛି ଏବଂ ବିଜୁ ଜନତା ଦଳ ସରକାର ବିକି ଦେଇଛନ୍। ଆପଣଙ୍କର ବ୍ଲକ ହଉ କି ମ୍ୟୁନିସିପାଲିଟି ହଉ କି କେନ୍ସି ବି ଡିପାର୍ଟମେଣ୍ଟ ହଉ, ସବୁ ଡିପାର୍ଟମେଣ୍ଟରେ କୋଟି କୋଟି ଟଙ୍କାର ମାନେ ଘୋଟାଲା ଦୁର୍ନୀତି ହେଇଛେ।
ଲଗାତାର ନିର୍ବାଚନ ଜିତି ଆସୁଥିବା ବିଜେଡି ପ୍ରାର୍ଥୀ ଦେବେଶ ଆଚାର୍ଯ୍ୟଙ୍କ ବିପକ୍ଷରେ ଥିବା ପ୍ରାର୍ଥୀଙ୍କ ରଣନୀତି କ'ଣ ରହିବ? ବରଗଡ଼ ଜିଲ୍ଲାରେ ଚାଷୀ, ବୁଣାକାର ଏବଂ ବେକାରୀଙ୍କ ସମସ୍ୟାକୁ ଦୂର କରିବା ପାଇଁ କେଉଁ କେଉଁ ନେତାଙ୍କ ଉପରେ ଭରସା କରିବେ ଜନତା, ଏବେ ତାହାରି ଉପରେ ନଜର। ବରଗଡ଼ରୁ ରାଜେଶ ସରାଫଙ୍କ ରିପୋର୍ଟ, ଇଟିଭି ଭାରତ।